Hi friends,
Hi.
welcome back to the channel. ଆଜି ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛୁ। ତ ସାର୍ ଆଜି ସକାଳୁ ଲଗେଇକି ବସିଥିଲେ, ଆଜି ସଣ୍ଡେ ଅଛି, ଆଜି ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ କରିବା, କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ କରିବା। ତ ସମୟ ତ ସକାଳୁ ମିଳୁନଥିଲା, ଆମେ ସକାଳୁ ଗୋଟେ ଭିଡ଼ିଓ ବନେଇଥିଲୁ, ବ୍ଲଗ ବନେଇଥିଲୁ, ଯୋଉଟା କାଲି ସକାଳେ ଆସିବ। ଆଉ ଏଇ ଭିଡ଼ିଓଟା ବୋଧହୁଏ ପରଦିନ ଆସିବ, ନହେଲେ କାଲି ସନ୍ଧ୍ୟା ଭିତରେ ଯଦି ଏଡିଟ୍ ହେଇଯାଇଥିବ ତାହେଲେ କାଲି ଆସିଯିବ।
ହଉ।
ତ ଆଜି ହେଉଛି ରବିବାର, ତ ଭିଡ଼ିଓଟା ସୋମବାର ଦିନ ଆସିପାରେ, ନହେଲେ ମଙ୍ଗଳବାର ଦିନ ଆସିପାରେ।
ହଁ, ଦେଖିବା, ଦେଖାଯାଉ କଣ ହଉଛି ଏଡିଟିଂ ସରିଲା ପରେ ଯାହା।
ଏଡିଟିଂ ସରିଲା ପରେ ଯାହା ହବ ଜଣାପଡ଼ିବ। ତ ସାର୍ କହିଥିଲେ ଏବେ ଟାଇମ୍ ହେଇଗଲାଣି 9:30, ଆଉ 9:30ରେ ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଷ୍ଟାର୍ଟ କରୁଛୁ। କିଛି କ୍ୱେଶ୍ଚିନ୍ର ଆମେ ଆନ୍ସର ଅଲରେଡ଼ି ପାର୍ଟ 1ରେ ଦେଇଦେଇଛୁ। ଯେଉଁମାନେ ନ୍ୟୁ ମେମ୍ବର ଅଛନ୍ତି, ପାଖାପାଖି ଆମେ 10,000 ହେଲା ବେଳକୁ ବନେଇଥିଲେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ, ତ ଏବେ ହେଇଗଲେଣି ପୁଣି ଥରେ 10,800। ତ 800 ନୂଆ ଲୋକ ଆମ ସହିତ ଯୋଡ଼ି ହେଇସାରିଲେଣି। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଆମେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯାଆନ୍ତୁ, ପ୍ରଥମେ ପାର୍ଟ 1 ଭିଡ଼ିଓଟାକୁ ଦେଖନ୍ତୁ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁ କିଛିଟା ଆମେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିନୁ, ସେଟା ଆମେ ଏଇ ଭିଡ଼ିଓରେ ଚେଷ୍ଟା କରିବୁ ଦେବା ପାଇଁ।
ହୁଁ।
ତ କ୍ୱେଶ୍ଚିନ୍ କରିଛନ୍ତି ସୁଦେଷ୍ଣା ବେହେରା, ରିସ୍ମାଜି ଆପଣଙ୍କର ହବି ଆଉ ଆପଣ ଲାଗିଲେ ଝଗଡ଼ା ଲାଗିଲେ ଦୁଇ ଜଣଙ୍କ ଭିତରୁ କିଏ ଫାଷ୍ଟ କଥା ହୁଏ?
ତ
ହଁ, ମୁଁ ହିଁ ଦେଖ, ମୁଁ ଝଗଡ଼ା ଲାଗେ, ଠିକ ଅଛି ନା, ତ ସାର୍ କିଛି ବି ଆନ୍ସର ଦିଅନ୍ତିନି, ହେଲା। ସାର୍ ତାପରେ ମତେ ମାନେ ଜମାରୁ କିଛି ହିଁ କୁହନ୍ତି, ମତେ ପଚାରନ୍ତିନି, ତ ମୁଁ ପୁଣି ଥରେ ଝଗଡ଼ା ଲାଗେ।
ମୁଁ ସନ୍ଥ ଭଳିଆ ବସିଥାଏ। କଥା ଷ୍ଟାର୍ଟ ହେଲା, ଝଗଡ଼ା ହେଲା, ହଁ ଝଗଡ଼ା ହେଲା, ଠିକ ଅଛି, ଝଗଡ଼ା ସରିଲା, ହଁ ସରିଲା, ରୋଷେଇବାସ ହଉ, ଖାଅ, କଥାବାର୍ତ୍ତା ହୁଅ, ଚାଲ।
ନାଇଁ, ୟାଙ୍କର ଆଉ ଗୋଟେ ପ୍ରୋବ୍ଲେମ ବି ମୁଁ କହୁଛି, ଯୋଉଟା ମୋର ବେଳେ ବେଳେ ରାଗକୁ ଆହୁରି ବି ବଢାଏ କହିପାରିବେ। ମାନେ ମୁଁ ଯଦି ଝଗଡ଼ା ଲାଗିଲି ତାହେଲେ ସାର୍ କିଛି ନୋ ରିଆକ୍ସନ, ନୋ ରିଆକ୍ସନ, କିଛି ରିଆକ୍ସନ ନାହିଁ।
କହିଲି ପରା ଆମେ ସନ୍ଥ ଲୋକ ପରା।
ମାନେ ତାପରେ ନା ମୁଁ ପୁଣି ଥରେ ଝଗଡ଼ା ଲାଗିବାକୁ ଯାଏ, କାରଣ ପୁରା ଦିନଟା ଯଦି ତାଙ୍କ ସହିତ ନ କଥା ହବ ବି ସେ ଚୁପଚାପ କି ଥିବେ, କଥା ବି ହେବେନି। ତ ମୁଁ ହିଁ ଯାଏ, ମୁଁ ହିଁ ଯାଏ ଆଉ ଥରେ ଲାଗେ।
ନା ନା, ସେମିତି ସେମିତି। ଆରେ ମାମା ଅଛି ନା, ମାମାକୁ ଛାଡ଼ିକି କେମିତି କଥା ନ ହେଇକି କେମିତି ରହିବ? ଏଇଟା ପାଗଳ ହେଲୁଣି ନା କଣ?
ମତେ ତ ଯାହା ଲାଗୁଛି ଏଇ ବର୍ଷର କେତେ, ଏଇଟା ହଉଛି ଜୁଲାଇ ମାସ ସରିବା ଉପରେ ହେଲାଣି, ମାନେ 7 ମାସ ଭିତରେ ଆମେ 3 ଥର ଝଗଡ଼ା ହେଇଛନ୍ତି ନା?
ପାଖାପାଖି ଆର ବର୍ଷ ତ କମ ହେଇଛି,
ହଁ, ଆର ବର୍ଷ ଆମେ କେତେ ଥର ଖଣ୍ଡେ ହେଇଥିବା?
24 ଥର ଭଳିଆ ମାସ।
24 ଥର ଭଳିଆ ବର୍ଷ ଯାକ ଭିତରେ ତ ହେଇଥିବୁ ହିଁ ଆମେ। କିନ୍ତୁ ମତେ ଲାଗେ ବାକି ଯେତେ ସବୁ କପଲ ଅଛନ୍ତି ତାଙ୍କ ହିସାବରେ ଆମର ଝଗଡ଼ା ବହୁତ କମ ହୁଏ, କିନ୍ତୁ ଯେତେବେଳେ ହୁଏ ପୁରା ସଲିଡ ଝଗଡ଼ା ହୁଏ।
ଝଗଡ଼ା ଟିକେ କମ।
ମାନେ ସେ ଝଗଡ଼ା ସହିତ ବାକି କପଲ୍ସଙ୍କର 10ଟା ଝଗଡ଼ା ଯାହା, ଆମର ଗୋଟେ ଝଗଡ଼ା ସେଇଆ।
ହୁଁ
ମାନେ ଆମେ ରାଗି ରୁଗାକି ଥିବୁ, ଯଦି ଝଗଡ଼ା ଷ୍ଟାର୍ଟ ହେଲା, ମୁହଁ ଖୋଲିଲା ମାନେ ଷ୍ଟାର୍ଟ ହେଇଗଲା ପୁରା ଝଗଡ଼ା, ପୁରା ଲାଗିଯିବ, ପୁରା ଝଗଡ଼ା ଲାଗିଯିବ।
ହୁଁ।
ଯଦି ଆମର 2-3 ଦିନ ପୁରା ରାଗରେ ଲାଗିଯିବ। କିନ୍ତୁ ସତ କହିବାକୁ ଗଲେ ଆଜିକାଲି ଆଉ ସେମିତି 2-3 ଦିନ ଝଗଡ଼ା ଲାଷ୍ଟ କରୁନି, କାରଣ ମାମା ଅଛି ଯେହେତୁ, ମାମା ପାଇଁ ପୁଣି କଥା ହବାକୁ ପଡୁଛି। ଏଇଟା ଦୁଃଖ।
ନାଇଁ, ତାପରେ କଥାଟା ହଉଛି କି ଆଗି ସେ ଯଦି ଦେଖାଯାଉ ଝଗଡ଼ା ଷ୍ଟାର୍ଟ ହେଲା, ମାମା, ହଁ
ସେ ବି କାନ୍ଦୁଛି, ମାମାକୁ ବି ଭଲ ଲାଗୁନି, ମାମା ହଠାତ୍ କାନ୍ଦୁଛି, ତ ମାମାର ମୁହଁ ଦେଖିଲା ବେଳକୁ ଆମକୁ ବି ଝଗଡ଼ା କରିବାକୁ ବି ଇଚ୍ଛା ହଉନି।
ହଁ, ସେ
ଆମେ ଝଗଡ଼ା ବି ବହୁତ କମ କରୁଛୁ। ଯୋଉ ଦିନଠୁ ମୁଁ ବ୍ଲଗ ବନଉଛି, ସିରିୟସଲି ମୋ ଘରେ ଝଗଡ଼ା ବହୁତ କମ ହଉଛି, କାରଣ ମତେ ଯେତେବେଳେ ରାଗ ଲାଗୁଛି ମୁଁ ବ୍ଲଗରେ କହି କୁହାକି କଚଡ଼ା ମୋ ମାଇଣ୍ଡରୁ ବାହାର କରିଦଉଛି।
ମାଇଣ୍ଡରୁ କଚଡା ବାହାରି ଯାଉଛି ଆଉ।
ତ କଚଡ଼ା ଥିଲେ ସିନା ସାର୍ଙ୍କ ସହିତ ମୋର ଝଗଡ଼ା ହବ। ଆଉ ତାପରେ ମୁଁ ଯାହା ମାନେ ନା, ମାନେ ଯେତେ ସବୁ ଲେଡିଜ ଅଛନ୍ତି, ମାନେ ଖାଲି ଦିମାଗ ହଉଛି ଶୈତାନର ଘର ହେଲା, କିନ୍ତୁ ଲେଡିଜ ମାନଙ୍କର ଖାଲି ଦିମାଗ ହଉଛି ଭୂତୁଣୀ ମାନଙ୍କର ଘର।
ହୁଁ।
ତ କେବେ ହେଲେ ବି ଘରର ଲେଡିଜକୁ ମାନେ ଖାଲି ମାନେ ବିନା କିଛି କାମରେ ଫ୍ରିରେ ବସିବା ପାଇଁ ବେଶୀ ସମୟ ଦେବେନି। କଣ ପାଇଁ ହୁଏ କଣ ନା କି ସେମାନଙ୍କ ମାଇଣ୍ଡଟା ଯଦି ଖାଲି ରହିବ, ତାଙ୍କୁ ଇଆଡୁ ସିଆଡୁ ଚିନ୍ତା ବହୁତ ଗୁଡାଏ ପଶିବ। ଏଇ ବର୍ଷ ଇୟା କରିଥିଲ, ୟା ପୂର୍ବ ବର୍ଷ ମତେ ଗିଫ୍ଟ ଦେଇନଥିଲ, ତା ପୂର୍ବ ବର୍ଷ ମୋର ମ୍ୟାରେଜ ଆନିଭର୍ସରୀ ଭୁଲି ଯାଇଥିଲ, ତାପରେ
ଏଟା କୋଉ ଶଳା ମନେ ବି ନଥିବ ଯେ କୋଉଟା କଣ ହେଇଥିଲା, କୋଉ କଥା କୋଉ ଝଗଡା କାହା ସହିତ ମର୍ଜ କରିଥିବ। ମୁଁ ଏଇଟା ଏ ଭଗବାନ।
ତ ସବୁ ଝଗଡ଼ା ଗୁଡାକ ଏମିତି ପରସ୍ପର ସହିତ ଲିଙ୍କ ହେଇଯିବ ଆଉ ଘରେ ଝଗଡ଼ା ବହୁତ ବଢିବ। ତେଣୁ ଘରେ ଯୋଉ ଲେଡିଜ ଅଛନ୍ତି ନା, ତାଙ୍କର ବହୁତ ଜରୁରୀ ନିଜର ଗୋଟେ ମାନେ ଚଏସ୍ ରଖିବା, ଯେମିତି ଗୋଟେ ହବି ଗୋଟେ ରଖିବା କଥା, ଯେମିତି ପେଣ୍ଟିଂ ହଉ, ଗୀତ ଗାଇବା ହଉ, ଫିଲ୍ମ ଦେଖିବା ହଉ, କି ଯେମିତି ମୋର ବ୍ଲଗିଂରେ ପ୍ରାୟ ଟାଇମ୍ ପଳଉଛି, ନିଜର ଗୋଟେ
ଆଗ କାଳରେ ଲୋକ ଥିଲା ନିଟିଂ, ମାନେ ଇଏ ଯୋଉ ସ୍ୱେଟର ବୁଣିବା, ସ୍ୱେଟର ବୁଣିବା।
ହଁ ସ୍ୱେଟର ବୁଣିବା। ତ କିଛି ବି, ହଁ, ତ ଏଇଭଳିଆ କିଛି ବି ଜିନିଷ ତମର ଗୋଟେ ହବି ରହିବା ଦରକାର, ଆଉ ସେ ହବିଟା ରଖନ୍ତୁ ନିଶ୍ଚିତ, ଜରୁରୀ ସେଇଟା, କାରଣ ସେଥିରେ ଟାଇମ୍ ପାସ୍ ହୁଏ ଆଉ ଷ୍ଟ୍ରେସ୍ ବି ବାହାରିଯାଏ।
ଆସନ ସିଲେଇ କରିବା, ଟାଇମ୍ ପାସ୍ ପାଇଁ।
ଆଉ ଯଦି ଖାଲି ବସିବେ ଘରେ ତ ଇଆଡ଼ୁ ସିଆଡ଼ୁ ବହୁତ ଚିନ୍ତାଧାରା ପଶେ ଆଉ ଘରେ ଝଗଡ଼ା ବହୁତ ଅଧିକା ହୁଏ। ଆମ ଦି ଜଣଙ୍କ କେସ୍ରେ ଝଗଡ଼ା ଏଇଥିପାଇଁ କମ୍ ହୁଏ, କାରଣ ଦି ଜଣ ଯାକ ୱାର୍କିଂ ଥିଲୁ, ତ ପ୍ରାୟ ସେଇଥିପାଇଁ ବୋଧହୁଏ କମ୍ ହୁଏ। ଆଉ ଯେତେବେଳେ ହୁଏ, ଟାଇମ୍ ମିଳେ, ସେତେବେଳେ ପୁରା ବମ୍ ଭଳିଆ ଫୁଟିଯାଏ। ଆଉ ହେଲେ ଝଗଡ଼ାରେ ଫାଷ୍ଟ କିଏ ଫାଷ୍ଟ
ଖାଲି ପାଟିଟା ଏମିତି ଚାଲେ।
ହେଲେ ଝଗଡ଼ାରେ ଫାଷ୍ଟ କଥା କିଏ ହୁଏ, ସିରିୟସଲି ମନେ ନାହିଁ।
ହଁ, କଣ ମାନେ ଅନ୍ the condition ବେସ୍ ବେଟା, ମାନେ ଅନ୍ the ମାନେ ଯେମିତିକି ପର୍ପଜ ଯଦି କିଛି ହେଲା କି ନ କଥା ହେଲେ ନ ଚଳେ, ବେଟର ହଉଛି ଷ୍ଟାର୍ଟ ହିଁ କରିଦେବାଟା ଠିକ।
ମୁଁ ହିଁ କଥା ହେଇଥିବି, ତାହେଲେ ସାର୍ କଥା ହୁଅନ୍ତି। ଆଉ ନହେଲେ କଣ ହୁଏ ନା, ପ୍ରାୟ ଟାଇମ୍ ଯେତେବେଳେ ମୁଁ ଦେଖେ କି ମାନେ ମୁଁ ରାଗୁଛି ଏତେ ଆଉ ଇଏ ଏନ୍ଜୟ କରିକି ଫିଲ୍ମ ଦେଖୁଛନ୍ତି, ଲାପଟପ୍ ଚଲାଉଛନ୍ତି, ମୋତେ ସେତେବେଳେ ବହୁତ ରାଗ ଲାଗେ। ତ ମତେ ଇଚ୍ଛା ହୁଏ ଲାପଟପ୍ ଫାପଟପ୍ ଭାଙ୍ଗିଦେବି। ମାନେ ମୁଁ ଯଦି ରାଗିଛି, ମୁଁ ଟେନସନରେ ଅଛି, ମାନେ ସାମ୍ନା ବାଲା ଲୋକ ବି ଟେନସନରେ ରହିବା ଦରକାର।
ନାଇଁ, ଆକ୍ଚୁଆଲି ଝଗଡ଼ାର ଗୋଟେ ଇଏ ରହେ କ'ଣ କି, ମାନେ ମୁଁ ଚିଡ଼ିକି ରହିଲି, ମୁଁ ଝଗଡ଼ା ମୁଣ୍ଡ ଗରମ ହେଇକି ଅଛି, ଆଉ ମାନେ ମୁଁ ଯେତିକି ଏକ୍ସାଇଟେଡ୍ ହେଇକି ଅଛି, ସାମ୍ନା ବାଲା ଲୋକ ସେତିକି ବି ଏକ୍ସାଇଟେଡ୍ ହେଇକି ଥାଉ କି ଝଗଡ଼ାଟା ପ୍ରପରଲି।
ଝଗଡ଼ାଟା ପ୍ରପରଲି ହଉ, କିନ୍ତୁ ସେଟା ହୁଏ ହିଁ ନାହିଁ। ମାନେ ମୁଁ ଏକ୍ସାଇଟେଡ ଥିବି, କିନ୍ତୁ ସାର୍ ପୁରା
ମୁଁ ଶାନ୍ତିରେ ବସେ। ମୁଁ ଶାନ୍ତିରେ ବସେ।
ଡାଉନ୍। ଆଉ ସାର୍ ଯେତେବେଳେ ରାଗିକି ହଠାତ୍ କିନି ଚଢିଯିବେ, ସେ ଟାଇମରେ ମୁଁ ବି ପ୍ରାୟ ଟାଇମ୍ ଦେଖିଛି, ମୁଁ ଗୋଟେ ଗୋଟେ ମାନେ ଝଗଡ଼ା ଷ୍ଟାର୍ଟ ହେଲା ବେଳକୁ ମୁଁ ବି ଚୁପ୍ ହେଇଯାଏ।
ନା,
ମୁଁ ଦେଖିକି ଲାଗିକି ଲାଭ ନାହିଁ,
ଝଗଡ଼ା କରିକି କିଛି ଲାଭ ନାହିଁ।
କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ବହୁତ ଲୋକ ଗୋଟେ ସେମ୍ କ୍ୱେଶ୍ଚନ୍ କରିଛନ୍ତି, ଯେମିତି ଏବେ ମିନତି ପାତ୍ର ଜଣେ ସେ କରିଛନ୍ତି, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ତ ସାର୍ ତ କହିଦେଲେ।
ମଲ୍ଟିପଲ ଲୋକ କରିଛନ୍ତି ଅବଶ୍ୟ।
ହଁ, ପ୍ରାୟ ଯେତେଟା ଏଠି କ୍ୱେଶ୍ଚିନ୍ ଅଛି, ସବୁଠୁ ଅଧିକା କ୍ୱେଶ୍ଚିନ୍ ଏଇ ଗୋଟେ ଆସିଛି ଯେ ତମର ଲଭ୍ ମ୍ୟାରେଜ ନା ତମର ଆରେଞ୍ଜ ମ୍ୟାରେଜ? ତ
ଲଭ୍ ମ୍ୟାରେଜ।
ମୋର ଆରେଞ୍ଜ।
ହଁ, କହିପାର।
ତା ପଛରେ ଗୋଟେ ଷ୍ଟୋରି ଅଛି, ବହୁତ ବଡ ଷ୍ଟୋରି ଅଛି। ତ ମୁଁ ସେଇଥିପାଇଁ କହୁଛି ମୋର ଆରେଞ୍ଜ ମ୍ୟାରେଜ, ୟାଙ୍କର ଲଭ୍ ମ୍ୟାରେଜ। ମୋର ନୁହଁ, ମୋର ନୁହଁ।
ହଁ।
ବି ବ୍ଲଗ୍ସ, ଗୋବି ବ୍ଲଗ୍ସ ଆଣ୍ଡ ଷ୍ଟାଟସ୍, ଓକେ, ଏଇଟା ତାଙ୍କର ଚ୍ୟାନେଲ ନା, ଗୋବି ବ୍ଲଗ୍ସ ଆଣ୍ଡ ଷ୍ଟାଟସ୍। ସିଏ ପଚାରିଛନ୍ତି, ଦିଦି ତମର ସମ୍ବଲପୁରର ଏକ୍ସପେରିଏନ୍ସ ଟିକେ କୁହ।
ହୁଁ।
ସମ୍ବଲପୁର ଆକ୍ଚୁଆଲି ମୁଁ 2007ରେ ଯାଇଥିଲି। ମୁଁ ଗୋଟେ ବର୍ଷ ସେଠି ପଢ଼ିଛି। ଆଉ ସେଠି ଯେତେବେଳେ ମୁଁ ପଢ଼ୁଥିଲି, ମେନ୍ ଯୋଉଟା ମୁଁ ଏକ୍ସପେରିଏନ୍ସ କହିବି ସେଟା ହେଉଛି ଭାଷାକୁ ନେଇକିନି ପୁରା ପୁରା ଡିଫରେଣ୍ଟ, ପୁରା ଅଲଗା। ଆଉ ସେଠି ପୁରା ସମ୍ବଲପୁରୀ ଭାଷା କୁହନ୍ତି, ପୁରା ନହେଲେ ବି ମାନେ ସେପଟେ ସାଇଡ୍ରେ ପୁରା ସମ୍ବଲପୁରୀ ଚାଲେନି, ସମ୍ବଲପୁରୀ ସହିତ ଟିକେ ଅନୁଗୁଳିଆ ଭାଷା ମିଶିକି ଚାଲେ, ମାନେ ଯୋଉଟା ପିଓର ସମ୍ବଲପୁରୀ ନୁହଁ। କିନ୍ତୁ ମୁଁ ସବୁବେଳେ ଭାବୁଥିଲି କି ମତେ ସମ୍ବଲପୁରୀ ଭାଷା ପୁରା ବୁଝି ଆସିବ, ମୁଁ ପୁରା କହିଦେବି, ମତେ ଜଣା ଅଛି। ବଟ୍ ଷ୍ଟିଲ୍ ମତେ ବହୁତ କଷ୍ଟ ହେଇଥିଲା, କାରଣ ସେଠି ଯୋଉ ଟିଚର ମାନେ ଥିଲେ ସେମାନେ ବି ପୁରା ସମ୍ବଲପୁରୀରେ ପାଠ ପଢଉଥିଲେ। ତ ଏମିତି ବହୁତ ଗୁଡ଼ାଏ ଫନି ଇନସିଡେଣ୍ଟ ଅଛି ଯୋଉଟାକି ମାନେ ତାଙ୍କ କଥା ଗୁଡ଼ାକ ମୁଁ ବୁଝିପାରେନି। ଯେମିତି ଗୋଟେ ଥର ଉଦାରୀକରଣ, ମୋର ମନେ ପଡୁଛି ଏଇଥ କ୍ଲାସ ବେଳକୁ ଉଦାରୀକରଣ ନୀତି ବିଷୟରେ ପଢା ହଉଥିଲା। ତ ସେଠି ଥିଲା କଣ, ମାନେ ଅଧିକ ଟ୍ୟାକ୍ସ କମିଯାଏ, ଏମିତି କିଛି ଅଛି ସେଥିରେ ପଏଣ୍ଟ।
ଉଦାରୀକରଣ ମାନେ ହଉଛି କି, ହଁ, ସେଇଆ କହିପାରୁ। ମାନେ ଯେତେବେଳେ ଗ୍ଲୋବାଲାଇଜେସନ ହେଇଛି ମାର୍କେଟ 1991ରେ, ତ ସେଇ ଟାଇମରେ ଉଦାରୀକରଣ ଅର୍ଥନୀତିର ଇଣ୍ଟ୍ରୋଡ୍ୟୁସ ହେଇଛି ମନମୋହନ ସିଂଙ୍କ ଦ୍ୱାରା।
ତ ସେଇଟା ସେ ବିଷୟରେ ପଢା ହଉଥିଲା। ତ ସେ କହିଲେ କି ଜହ ଟ୍ୟାକ୍ସ କମିଯାଏ। ତ ମୁଁ ଆକ୍ଚୁଆଲି ସିରିୟସଲି ଜାଣିନଥିଲି ଜହ ଟ୍ୟାକ୍ସ, ମାନେ ମୋ ମାଇଣ୍ଡରେ ପଶିଲା ଜହ ଟ୍ୟାକ୍ସଟା କଣ, ମାନେ ଜହଟା ଯେ ଅଧିକକୁ କୁହାଯାଏ ସମ୍ବଲପୁରରେ ମତେ ଜଣା ନଥିଲା, ବିଲକୁଲ ବି ଜଣା ନଥିଲା। ତ ମୁଁ କଣ କଲି ନା, ମୁଁ ପଚାରି ବି ପାରିଲିନି ସେଠି କାହାକୁ, କି ସାଇଡ୍ରେ ଲୋକଙ୍କୁ ବି ପଚାରି ପାରିଲିନି। ଆଉ ଜହ ବୋଲି ଗୋଟେ କିଛି ଶବ୍ଦ ବି ନାହିଁ ଓଡ଼ିଆରେ। ତ ମୁଁ ଖାତାରେ ଲେଖିଥିଲି ଜହ୍ନ ଟ୍ୟାକ୍ସ କମିଯାଏ।
ନା ନା, ଏଇଟା ହସିବା କଥା ନା।
ମୁଁ ସିରିୟସଲି ଲେଖି ବି ଥିଲି ଜହ୍ନ ଟ୍ୟାକ୍ସ କମିଯାଏ। ଆଉ ମୁଁ ଆସିକି ଯେତେବେଳେ ମୋ ପିଇସିଙ୍କୁ ଆଉ ପିଇସାଙ୍କୁ ପଚାରିଲି ଯେ ଜହ୍ନ କଣ, ସେ ସମସ୍ତେ ଜହ୍ନ ମାନେ ଗୋଟିଏ ହିଁ ବୁଝନ୍ତି ନା, ଜହ୍ନ ମାମୁଁ। ତ ସେମାନେ ବି କେହି ବି ମୋ କଥାଟାକୁ ଢଙ୍ଗରେ ବୁଝିପାରିଲେନି। ଆଉ ମତେ ପାଖାପାଖି 15 ଦିନ ପରେ ଜଣା ପଡ଼ିଲା ଯେ ଜହ ମାନେ ହଉଛି ଅଧିକା, କାରଣ ସେଠି ନଈ ବଢି ହେଇଥିଲା। ତ ମୋର ଗୋଟେ ସାଙ୍ଗ କହିଲା କି ଜହ ପାଣି ଅଛି। ତ ମୁଁ ସେଇଠି ତା କଥାଟାକୁ ଧରିକି ବସିଲି, ଜହଟା କଣ କହ ମତେ, ସେ ଜହଟା କଣ? ତ ସେ କହିଲା ଆରେ ଜହ ମାନେ ହଉଛି ଅଧିକା। ତ ମୁଁ ସେତେବେଳେ ବୁଝିଲି ଯେ ଜହ ହଉଛି ଅଧିକା। ଏମିତି ବହୁତ ଗୁଡାଏ ଇନସିଡେଣ୍ଟ ହେଇଛି, ମାନେ ବହୁତ ଛୋଟିଆ ଛୋଟିଆ ୱାର୍ଡ ଥିବ ଆଉ ଯୋଉଟା କି ମୁଁ ଜାଣିନଥାଏ। ଏମିତି କି ଗୋଟେ ମାନେ ମେଳା ପଡିଥିଲା, ସେ ମେଳାରେ ମୁଁ କଣ କଲି, ଗଲି ଯେତେବେଳେ ମେଳାରେ ଆମେ ବସି ପଡିଛୁ, ଦୋଳିରେ ବସିଛୁ। ମୁଁ ତ ଦୋଳି ଫୋଳି ସେତେ ଖେଳେନି, ମୋ ସାଙ୍ଗ ଦୋଳିରେ ବସି ପଡିଥିଲା। ଦୋଳିରେ ବସିଲା ପରେ ଆମେ ଓହ୍ଲେଇ ପଡିଲୁ। ଓହ୍ଲେଇ ପଡିକି ମୁଁ ଗଲା ମାନେ ଚାଟ୍ ଗୁପଚୁପ ଖାଇବି, ମତେ ସେ ଦୋଳି ଫୋଳି ଭଲ ଲାଗେନି, ମତେ ବିଲକୁଲ ପସନ୍ଦ ନାହିଁ। ତ ସେଠୁ ଯେତେବେଳେ ଆମେ ପଳେଇ ଆସିଛୁ, ସିଏ ଭୁଲରେ ପଇସା ଦେଇନି। ତ ସେ ଯିଏ ମାନେ ମାଲିକ ଯିଏ ଥିଲା, ସେ ଏମିତି ଚିଲେଇଲା, ଏ ବୁଇ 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 ବୋଲି ଡାକିଲା। ତ ବୁଇ ମାନେ ଝିଅ ବୋଲି ବି ମତେ ଜଣା ନାହିଁ।
ହୁଁ, ନାଇଁ, ବୁଇ ମାନେ ଝିଅ ବୋଲି ଜାଣିନଥିଲୁ?
ନା, ମୁଁ ନନୀ ମାନେ ଝିଅ ଜାଣିଥିଲି, କିନ୍ତୁ ବୁଇ
ଆରେ ନନ୍ ଦେଖେ, ଗୋଟେ ଝିଅକୁ ଗେହ୍ଲାରେ ଡକାଯାଏ, ଆଉ ଗୋଟେ ମାନେ ଝିଅ ଧର ଛୋଟ ଛୁଆକୁ ବୁଇ ବୋଲି ଡାକନ୍ତିନି କି?
ମୁଁ କେମିତି ଜାଣିବି? ତମେ ସିନା ରାଉରକେଲାରେ ରହିଛ ବୋଲି ତମେ ଟିକେ ୱେଷ୍ଟର୍ଣ୍ଣ ଲାଙ୍ଗୁଏଜ ସହିତ କନେକ୍ଟେଡ ଅଛ, କିନ୍ତୁ ମୋ ଘରେ ବି କେହି ବି ସମ୍ବଲପୁରୀ କହନ୍ତିନି, ତ ମୁଁ ଜାଣିନଥିଲି।
ନା, ମୁଁ ହଁ
ବୁଇ ମାନେ ଆମେ ଛୋଟ ଛୁଆଙ୍କୁ ଚିଡଉ, ବୁଇ ମାନେ ହଉଛି ପୋକ।
ପୋକ।
ତ ଆମେ ସମସ୍ତେ ଭାବିଲୁ ପୋକ କିଛି ଆମ ଉପରେ ଚଢିଛି ଆଉ ଆମେ ଡେଇଁଲୁ। ତ ଏମିତି ହେଇଛି, ବହୁତ ଗୁଡା ଏମିତି ଇନସିଡେଣ୍ଟ ହେଇଛି। ଯଦି ମୁଁ ସେଗୁଡାକ କହିବି ନା, ଭାଷାଗତକୁ ନେଇକିନି କେତିକି ପ୍ରୋବ୍ଲେମ ହେଇଛି, ଗୋଟେ ଗୋଟେ ଷ୍ଟୋରି ହେଇଯିବ। ତ କିନ୍ତୁ ମୋର ସମ୍ବଲପୁର ଏକ୍ସପିରିଏନ୍ସ ବହୁତ ବଢିଆ ରହିଛି, କାରଣ ସେଇ ସ୍କୁଲରେ ଯେତିକି ମୋର ସାଙ୍ଗସାଥି ଥିଲେ ସେମାନେ ବଢିଆ ଗୀତ ଗାଉଥିଲେ। ସିରିୟସଲି, ବହୁତ ସୁନ୍ଦର ଗୀତ ଆଉ ନାଚ।
ଆକ୍ଚୁଆଲି ମାନେ ଓଡ଼ିଶାର ସ୍ୱିଟେଷ୍ଟ ଲାଙ୍ଗୁଏଜ ସମ୍ବଲପୁରୀ ଲାଙ୍ଗୁଏଜକୁ ହିଁ କୁହାଯାଏ।
ଆଉ ସବୁ ମାନେ ମୁଁ ଦେଖିଲି ସେ ସ୍କୁଲରେ ଅଧାରୁ ଅଧିକ ଲୋକ ଗୀତ ଗାଉଥିଲେ, ମାନେ ବଏଜ ହଉ କିମ୍ବା ଗର୍ଲସ ହଉ, ସମସ୍ତେ ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟେଡ ଥିଲେ।
ହୁଁ।
ଯୋଉଟାକି ହଁ, ମୁଁ ତିନି ଚାରିଟା ସ୍କୁଲ ଚେଞ୍ଜ କରିଛି, କିନ୍ତୁ ଗୀତ ଗାଇବା ପାଇଁ ବାହାରି ବାହାରି ପ୍ରତ୍ୟେକ କ୍ଲାସରୁ ଦି ତିନି ଜଣ ବାହାରନ୍ତି, ନହେଲେ ବାହାରନ୍ତି ନାହିଁ। ଗୋଟେ ଗୋଟେ କ୍ଲାସରେ ତ ଟୋଟାଲ କେହି ଗୀତିକାର ନଥାନ୍ତି, କିନ୍ତୁ ସେଇଠି ମୁଁ ଦେଖିଲି ବହୁତ କଣ୍ଠଶିଳ୍ପୀ।
ଗାୟକ।
ହଁ, ମାନେ ମୁଁ ଗୋଟେ ଫନି ୱେରେ କହୁଛି କି ସମସ୍ତେ କଣ୍ଠଶିଳ୍ପୀ, ମାନେ ଅଧାରୁ ଅଧିକ ତ ଲୋକ ଗୀତ ଗାଇବାକୁ ଭଲ ପାଉଥିଲେ ଆଉ ବହୁତ ସୁନ୍ଦର ଗୀତ ଗାଉଥିଲେ।
ହୁଁ। ଆ ହୁଁ। ହୁଁ।
ଗୀତ ଆଉ ଡ୍ୟାନ୍ସରେ ସେମାନେ ଏତେ ଇଣ୍ଟରେଷ୍ଟେଡ ଥିଲେ, ମୁଁ ଫାଷ୍ଟ ସ୍କୁଲ ସେଟା ଦେଖିଲି। ତ ଏଇଟା ଥିଲା ମୋର ସମ୍ବଲପୁରର ଏକ୍ସପିରିଏନ୍ସ। ବହୁତ ଲମ୍ବା ଏକ୍ସପିରିଏନ୍ସ ଅଛି, କିନ୍ତୁ କହିବାକୁ ଚାହୁଁନି, ନହେଲେ ସାର୍ ବୋର ହେଇଯିବେ।
ସମ୍ବଲପୁରର ଖାଲି ମୁଁ ଘଣ୍ଟେଶ୍ୱରୀ ଯାଇଥିଲି।
ଘଣ୍ଟେଶ୍ୱରୀ ମୁଁ ବି ଥରେ ଯାଇଛି, ମୁଁ ଘଣ୍ଟି ବାନ୍ଧିଥିଲି।
ଆଉ
ସାର୍ଙ୍କର ପୁରୁଣା ରିସ୍ତା ଅଛି ସମ୍ବଲପୁରରେ। ଜଣେ ପଚାରିଛନ୍ତି ଆପଣଙ୍କୁ, ଖାସ କରିକି ସାର୍ଙ୍କୁ ପଚରା ହେଇଛି, ସାର୍ ଲଭ୍ ମ୍ୟାରେଜ ଭଲ କି ଆରେଞ୍ଜ ମ୍ୟାରେଜ ଭଲ କୁହ?
ମାନେ ଲଭ୍ ମ୍ୟାରେଜରେ ଯଦି ତମ 6 ମାସରେ ଯାହା ଅବସ୍ଥା, ଆରେଞ୍ଜ ମ୍ୟାରେଜରେ ବୋଧେ ଦେଢ଼ ବର୍ଷ ପରେ ସେଇ ଅବସ୍ଥା ହବ। ବାସ୍ ସେତିକି ଫରକ, ଆଉ କିଛି ନାହିଁ।
କିନ୍ତୁ ହବ ସେଇ ସେମ୍,
ସେମ୍ ଅବସ୍ଥା, ଆଉ କିଛି ଫରକ ନାହିଁ।
ଯେହେତୁ ଲଭ୍ ମ୍ୟାରେଜରେ ଝିଅ ଅଲରେଡି।
ସେ ଭାଇଙ୍କ ନାଁଟା କଣ ନା?
ସେ ଭାଇଙ୍କ ନାଁଟା ହଉଛି ମଣ୍ଟୁ କ୍ରିଏସନ ଏମପି।
ମଣ୍ଟୁ Creation MP.
ବିଶ୍ୱାସ କରନ୍ତୁ, ଆପଣଙ୍କର ଯୋଉ କ୍ୱେଶ୍ଚିନ୍ଟା ଆମକୁ ପୁରା ଅନୋଖା ଆଉ ପୁରା ଅଲଗା ଲାଗିଲା। ଆକ୍ଚୁଆଲି ହୁଏ କଣ ନା, ମାନେ ଯୋଉ ଝିଅମାନେ ଥାଆନ୍ତି ସେମାନେ ଲଭ୍ ମ୍ୟାରେଜରେ ଟିକେ ପିଲାକୁ ଆଗରୁ ଚିହ୍ନିଥାନ୍ତି, ଟିକେ ଜାଣିଥାନ୍ତି, ଟିକେ କମ୍ଫର୍ଟେବଲ ଥାଆନ୍ତି ତାଙ୍କ ସହିତ, ତ ସେଥିପାଇଁ ଝଗଡ଼ା କରିବା ପାଇଁ ବେଶୀ ଟାଇମ ଲାଗେନି।
ତ ଲାଗେନି। ଆଉ ତାପରେ ଆରେଞ୍ଜ ମ୍ୟାରେଜରେ ସେ ଯୋଉ ବଫର ପିରିୟଡ ଟା ଗୋଟେ ମିଳେ, ବର୍ଷେ ଦେଢ ବର୍ଷ ଯାହା ବି ମିଳେ।
ମାନେ ଯୋଉଥିରେ କି ସେମାନେ ପରସ୍ପରକୁ ଟିକେ ଜାଣିଲା ବେଳକୁ ଟିକେ ଟାଇମ ଲାଗେ। ତାପରେ ପୁଣି କମିଆ ଖାମିଆ ବାହାର କରିବା ପାଇଁ ଟିକେ ଲୋକଟାକୁ ଜାଣିବାକୁ ପଡିବ ନା।
ହଁ, ସିଏ ତ ସତ କଥା।
ଦେଖ, ଫାଇନାଲ ରେଜଲ୍ଟ ତ ଗୋଟେ ହିଁ, ଝଗଡ଼ା ତ ଲାଷ୍ଟରେ ହବ ହିଁ। କପଲ ହେବେ ମାନେ ଝଗଡ଼ା ହେବେ, ଏକାଠି ମିଶିଲା ମାନେ ଝଗଡ଼ା ତ ହେବେ ହିଁ।
ହୁଁ।
ଆଉ ତାପରେ ପୁଣି ବାପସ ପୁଣି ଥରେ ଅଣ୍ଡରଷ୍ଟାଣ୍ଡିଂ ପୁଣି ବାପସ ପଳେଇ ଆସେ, ନୁହେଁ?
ସେୟା ଜରୁରୀ ପୁଣି।
ବର୍ଷ 2 ବର୍ଷ ଝଗଡ଼ା ହୁଅନ୍ତି, ତାପରେ ପୁଣି ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କର ବାପସ ପଳେଇ ଆସେ। ତ ଏଇଟା ହୁଏ। ହେଲେ ଲଭ୍ ମ୍ୟାରେଜରେ ଟିକେ ଜଲ୍ଦି ହେଇଯାଏ, ଆରେଞ୍ଜ ମ୍ୟାରେଜରେ ଟିକେ ଲେଟ୍ ହୁଏ, ନାଇଁ କି?
ମୁଁ କହିଲି ପରା, 6 ମାସରୁ ଦେଢ ବର୍ଷ।
ତାପରେ ପୁଣି ସବୁ ଗୋଟା କମ୍ପ୍ଲିଟ ହେଇଯାଏ,
ସବୁ ସମସ୍ତେ ସେଇ ଗୋଟେ ଲାଇନରେ ଠିଆ ହେଇଥିବେ, ଭାଇ ମୁଁ ଭାଇ ଭାଇ ତମେ ଆସିଛ, ହଁ।
ତାପରେ ପୁଣି ପରେ ସବୁ ସର୍ଟ ଆଉଟ୍ ହେଇଯାଏ।
ସବୁ ସର୍ଟ ଆଉଟ୍ ହେଇଯିବ ତାପରେ।
ସେଟା ଗୋଟେ ଫେଜ୍।
ହଁ, ଲାଇଫର ଗୋଟେ ଫେଜ୍। ଆଉ
ଦିଦି, ଆପଣଙ୍କୁ ଘର କାମ କରିବା ପାଇଁ ଭଲ ଲାଗେ? ପ୍ଲିଜ ଦିଦି ଆନ୍ସର ଦେବେ। ନା, ମୁଁ ଜବରଦସ୍ତି କରୁଛି, କେହି ନାହାନ୍ତି କରିବା ପାଇଁ। ଯଦି କିଏ ଥାନ୍ତା ତାହେଲେ ମୁଁ ଛାଡ଼ି ଦିଅନ୍ତି। ମତେ ଖାଲି ରୋଷେଇ କରିବାକୁ ଭଲ ଲାଗେ, ନୂଆ ନୂଆ ଜିନିଷ ରୋଷେଇ କରିବାକୁ ମୋର ବହୁତ ପସନ୍ଦ।
କୋଭିଡ ପାଇଁ ବି କିଏ ହାଉସ ମେଡ୍ ଆସିବା ପାଇଁ ଟିକେ ଅସୁବିଧା ହଉଛି, ଆଉ ନହେଲେ ହାଉସ ମେଡ୍ ହେଇଯାଇଥାନ୍ତା।
ହାଉସ ମେଡ୍ ଆମେ ରଖିବା ପାଇଁ କେବେ ଭାବିନୁ। କଣ ପାଇଁ ନା ଦି ଜଣ ଯାକ ତ ଅଫିସରୁ ଆସିଲା ବେଳକୁ ସନ୍ଧ୍ୟା 7ଟା, 7ଟାରୁ 9ଟା ଆମେ ଘରେ ରହୁ। ଦି ଜଣ ଲୋକ ଥିଲୁ ସେତେବେଳେ, ମାମା ବି ନଥିଲା ଯେତେବେଳେ, ଦି ଜଣ ଲୋକ ଥିଲୁ। ଆଉ ଦି ଜଣ ଲୋକ କଣ ପରସ୍ପରକୁ ଖାଇବା ପାଇଁ କଣ ଗଣ୍ଡେ ବନେଇ ପାରିବେ?
ଖାଇବା ପାଇଁ ନୁହଁ, ଘର ପତ୍ର ସଫାସୁତୁରା କରିବା ପାଇଁ
ଏତେ ଆମକୁ ଦରକାର ପଡୁନଥିଲା, କିନ୍ତୁ ମତେ ଲାଗୁଛି ଆଗକୁ ବୋଧେ ଆମକୁ ଦରକାର ପଡିବ।
ଆଗକୁ ଦରକାର
କଣ ପାଇଁ ନା ଯଦି ଆମେ ଅଫିସ ପଳେଇବୁ, ଘର ଲୋକ ବି ଆସିକି ଯଦି ରହିବେ, ତାଙ୍କ ଉପରେ ବର୍ଡନ ବହୁତ ଅଧିକା ହେଇଯିବ।
ଅଧିକ ପଡୁଛି।
ଆମେ ସିନା ମାମାକୁ ସମ୍ଭାଳି ଦଉଛୁ, କିନ୍ତୁ ମୋର ଯାହା ଆଶା ଭରସା ବିଶ୍ୱାସ, ମାମାକୁ ଆଉ କେହି ସମ୍ଭାଳି ପାରିବେନି, ଖାଲି ଆମେ ଦିଟା ହିଁ ସମ୍ଭାଳି ପାରୁଛୁ। ମାମା ଖାଉଛି, ଖାଇବା ପାଇଁ ମୋର ଦିନ ସାରା ଭିତରେ 4 ଘଣ୍ଟା।
ଟାଇମ ଲାଗିବ, ଛୁଆଟା ଖାଉଛି ତ ଖାଉଛି। ଆଉ
ତ 4 ଘଣ୍ଟା ଯଦି ପଳେଇବ ତ ବାକି କିଛି କାମ ହିଁ କରିହବନି। ଖାଇବା ସରିଲା ପରେ ତମେ ଡାଇରେକ୍ଟ କହିବ ମୁଁ ଶୋଇବି, ମୁଁ ଆଉ କିଛି କାମ କରିବିନି। ତ ଆଗକୁ ଦେଖିବା କଣ ହଉଛି। ଆଉ ଭଲ ଲାଗେ ନା ନାହିଁ ଯଦି ପଚାରିବେ ତାହେଲେ ସେମିତି ଆଉ ମତେ ରୋଷେଇବାସ କରିବାକୁ ବହୁତ ଭଲ ଲାଗେ, ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦବାକୁ ବହୁତ ଭଲ ଲାଗେ। ତାପରେ ବାସନ ମାଜିଲା ବେଳକୁ ସବୁ ନିଶା ଉତୁରିଯାଏ।
ମୋର ମନେ ପଡୁଛି ଏ ବାସନ ମଜା କେସକୁ ନେଇକି ଭାଇ, ମନୋଜର ମୋର ଝଗଡ଼ା, ଗୋଟେ ସାଙ୍ଗଟେ ଥିଲା ଭାଇ, ଝଗଡ଼ା ମାନେ ଭୟଙ୍କର।
ସାର୍ ତ ଯୋଉ ଦିନଠୁ ବାହା ହେଇଛନ୍ତି, ସେ ଘର କାମ କରିବା ପାଇଁ ପୁରା ଟୋଟାଲ ନାରାଜ। ସେ କହୁଛନ୍ତି ମୋ ବେଡ୍ ଭଲ, ମୋର ଗଦି ଭଲ, ମୁଁ ଭଲ,
ନାଇଁ, ବେଡ୍ ଭଲ ନାହିଁ, ରୋଷେଇ କରିବାର ଅଛି ମୁଁ କରିଦେବି ରୋଷେଇ, ଆଉ କିଛି କରିବିନି, ଆଉ କିଛି କରିବିନି।
କିନ୍ତୁ ଆଉ କିଛି କରିପାରିବିନି। ସେ ରୋଷେଇରେ ବି ସେ ଯଦି କରିବେ, ଚିକେନ ସହିତ ଭାତ କରିଦେବେ,
କ୍ଲିନ୍ କର, ଇଏ କର, ସେ କର, ଝମେଲା। ନାଇଁ, ଅନ୍ୟ ଆଇଟମ୍ ବି ଆସିବ, ସେମିତି କିଛି କଥା ନାହିଁ। ତ ଟିକେ ଆଉ ଦେଖିବା, ଟିକେ ଭଲ ଲାଗେ ଖାଇବା ପାଇଁ ଆଉ।
କିନ୍ତୁ ସେଇଟା କରିସାରିଲା ପରେ ଆଉ ସେ କିଛି କରିପାରିବେନି ନା, ଆଉ ତାଙ୍କ ସହିତ କେହି କ୍ୟାରକେୟାର କରିବନି।
ନା। ବାସ୍ ସରିଲା,
ରୋଷେଇ ଯଦି କରିଦେଇଛନ୍ତି, ସେ ବହୁତ ବଡ କାମ କରିଦେଇଛନ୍ତି।
ବହୁତ ବଡ଼ କାମ ହେଇଯାଇଛି। ଦାମୋଦର ଦାମୋଦର ଦାସ।
ଦାମୋଦର ଦାସ, ମ୍ୟାମ୍, ଆପଣ ଫ୍ୟୁଚର କ'ଣ ୟୁଟ୍ୟୁବରେ କ'ଣ କରିବେ? ସେମିତି କିଛି ମୁଁ କେବେ ପ୍ଲାନ୍ କରିନି ଫ୍ୟୁଚରକୁ ନେଇକି। ବାସ୍ ଏଇନା ଟାଇମ୍ ମିଳୁଛି, ଭଲ ଲାଗୁଛି ବ୍ଲଗ୍ ବନେଇବା ପାଇଁ, ବ୍ଲଗ୍ ବନଉଛି, ସେୟାର କରୁଛି।
ଆଉ ତାପରେ ଗୋଟେ ବଡ଼ କଥା ହେଲା କି ଆଟଲିଷ୍ଟ ବ୍ଲଗର ଗୋଟେ ଜିନିଷ ହଉଛି କି ମାମା ପାଇଁ କିଛିଟା ମେମୋରି ଷ୍ଟୋର ହେଇଯାଉଛି, ଆଉ ତାଠୁ ବଡ଼ କିଛି କଥା ନାହିଁ।
ହଁ, ଆକ୍ଚୁଆଲି ବ୍ଲଗିଂ ମୁଁ କେବେ ଲାଇଫରେ କରିବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ମାମାର ଗୋଟେ ଗୋଟେ ଯୋଉ ପିଲାଳିଆମି ଦେଖିକି ତାପରେ ଭିଡ଼ିଓ ଷ୍ଟୋର କରିବା ମୋବାଇଲରେ ଷ୍ଟାର୍ଟ ହେଇଗଲା। ମୋବାଇଲରେ ଷ୍ଟୋର କରି କରି ମୋବାଇଲରେ ଆଉ ରଖି ହେଲାନି। ତାପରେ ଇନଷ୍ଟାଗ୍ରାମ, ଫେସବୁକରେ ଏମିତି ସେୟାର ହେଲା। ତାପରେ ଏଠୁ ଫାଇନାଲି ୟୁଟ୍ୟୁବ ଚ୍ୟାନେଲ କରିକି ସେୟାର ହେଲା। ତ ମୁଁ ଫ୍ୟୁଚର ଯଦି ଆପଣ କହିବେ, ଦେଖନ୍ତୁ, ମୁଁ ଫ୍ୟୁଚର ବିଷୟରେ କିଛି କହିପାରୁନି, ମାନେ କିଛି ମୁଁ ଜାଣିନି। ଭଲ ଲାଗୁଛି, ବାସ୍ କରିଚାଲିଛେ, ଆଉ କିଛି ନୁହଁ।
ବାସ୍, ଆଉ କିଛି ନୁହଁ।
କ୍ୱେଶ୍ଚିନ୍, ଆପଣଙ୍କର ହଜବେଣ୍ଡ କ'ଣ କରୁଛନ୍ତି? ହଜବେଣ୍ଡ କ'ଣ କରୁଛନ୍ତି?
ଭିଡ଼ିଓ କରୁଛି ଭାଇ, ଭିଡ଼ିଓ। ହଜବେଣ୍ଡ କରୁଛନ୍ତି ଭିଡ଼ିଓ, ୱାଇଫକୁ ସପୋର୍ଟ। ରାତି 10ଟାରେ ରେକର୍ଡିଂ ଆଉ ଏଡିଟିଂ।
ଏଇଟା ମୋ ପାଇଁ, ଏଇଟା ସାର୍ଙ୍କର କାଟୁନ।
ନା ନା, ଆମ
ଏତେବେଳକୁ ମୁଁ ଶୋଇପଡ଼ିଥାନ୍ତି।
ତୁ ମୁଁ ତଳେ ବସିଯିବି କି?
ନା, ତମେ ଏଇଠି ବସ ନା, ତଳୁ କାଇଁ ବଇବ? ଏଇଠି ବସ, ତମକୁ ଏଇଠି ଜାଗା ଦିଆଯାଇଛି, ଏଇଠି ବସ ତମେ।
ହୁଁ।
ତ ମାତ୍ର ଏତିକି ହିଁ କ୍ୱେଶ୍ଚିନ୍ ଥିଲା। କମ୍ୟୁନିଟି ଟ୍ୟାବରେ ଆମେ ଯେଉଁ ପୋଷ୍ଟ ଦେଇଥିଲୁ, ସେଥିରେ ମାତ୍ର ଏତିକି ହିଁ କ୍ୱେଶ୍ଚିନ୍ ଥିଲା, ଯାହାର ଆମେ ଆନ୍ସର ଦେଇପାରିନଥିଲୁ, ତ ଆମେ ସେଇଟା ଦେଇଦେଲୁ। ବଟ୍ ଆମକୁ ଲାଗୁଛି କି ଭିଡ଼ିଓରେ ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ଦେବା ଦରକାର, ଯେଉଁଟାକି ଅଲଗା ଭିଡ଼ିଓ ଗୁଡ଼ାକରେ ବାରମ୍ବାର ଆସୁଛି, ତ ସେଇଗୁଡ଼ାକ ଦେଇଦେଉଛି। ଏଇଟା ପୋଷ୍ଟର କ୍ୱେଶ୍ଚିନ୍ ନୁହଁ, କମ୍ୟୁନିଟି ଟ୍ୟାବ୍ର କ୍ୱେଶ୍ଚିନ୍ ନୁହଁ, ଏଗୁଡ଼ାକ ଭିଡ଼ିଓର କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଲୋକ କରିଛନ୍ତି। ସେ ଭିତରୁ ଯେମିତି ଲୋକ କରିଛନ୍ତି କି ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣି କୁହନ୍ତୁ, ଫାଷ୍ଟ ଦୁଇଟା ଚ୍ୟାନେଲ୍ କାହିଁକି ଛାଡ଼ିଲେ କୁହନ୍ତୁ, ତାପରେ ଆପଣଙ୍କର ପ୍ରଥମ ଦେଖା କେଉଁଠି ହେଇଥିଲା। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆମର ଆସିଛି। ହେଲେ ୟୁଟ୍ୟୁବ୍ ଜର୍ଣ୍ଣି ଏଇଥିରେ ମର୍ଜ କଲେ ଭଲ ଲାଗିବନି, ଯେହେତୁ ଆମେ ସବୁ ପର୍ସନାଲ କ୍ୱେଶ୍ଚିନ୍ ଗୁଡ଼ାକର ଏବେ ଆନ୍ସର ଦେଉଛୁ। ଆମେ ଫାଇନାଲି ଡିସାଇଡ୍ କରୁଛୁ ଯେ ଆମେ ଜଣେଇବୁ ଯେ ଆମର ଫାଷ୍ଟ ଦେଖା କେଉଁଠି ହେଇଥିଲା। ତ ଆମର ଫାଷ୍ଟ ଦେଖା କେଉଁଠି ହେଇଥିଲା ସାର୍ କହିବେ। ସାର୍ ଯଦି ନ ଭୁଲିଥିବେ, ସାର୍ଙ୍କୁ ଯଦି ଗଜନୀ ପ୍ରୋବ୍ଲେମ୍ ନଥିବ ଆଉ ତାଙ୍କର ଯଦି ମନେ ଥିବ, ତାହେଲେ ସେ ଜଣେଇବେ, ଆଉ ଯଦି ନ ମନେ ଥିବ।
ନାଇଁ, ପ୍ରଥମ ଦେଖା ଲାଇନରେ ଦେଖା ହେଇଥିଲା, ଲାଇନରେ।
ଆମର ପ୍ରଥମ ଦେଖା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଶୀଘ୍ର ଭିଡ଼ିଓ ଆସିବ। ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କ ଭିତରୁ ଅଧାରୁ ଅଧିକ ଲୋକ ଇଣ୍ଟରେଷ୍ଟେଡ୍ ହେବେ, ତାହେଲେ ଯାଇ ଆମେ ଭିଡ଼ିଓ ପକାଇବୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।